ଶୋଇଛି ସେ। ପୁଅ, ଉଠ ଉଠ ଉଠ। ପିଆଜ ପକେଇବ ତ?
ହୁଁ, ସେଥିରେ ଜିରା ଫୁଟା ହେଇକିରି।
ଚାଉମିନ ଜିରା ପଡ଼େ।
ହୁଁ, ବାସ୍। ଗୋଟେ ବାଡ଼ି କରନ୍ତି ନାହିଁ, ଗୋଟା ଗୋଟା କରିବାକୁ। ଏଇଟା ଗୋଟେ ଗୋଳିଆ ଭାରି ଟେକ୍ନିକ୍ ଦିଏ, ବଢ଼ିଆ ଟେକ୍ନିକ୍। ଦେଖୁନାହାନ୍ତି, ହେଇଥିଲେ କଟ ବୁଝି ହେଇଥାନ୍ତା। ଆଉ କ'ଣ ପୁଅ ପାଇଁ ଚେକ୍ କରୁଛ? କୋଉ ଡ୍ରେସ୍ ପିନ୍ଧିବ, ହଳେ 2 ହଳ 4 ହଳ।
ସବୁ ଛୁଆ ମରିଗଲେ ନା?
ନା, ଅଛନ୍ତି ଅଛନ୍ତି। କାଳିର ଛୁଆ ଅଛି।
ଆଉ କେଇଟା ଛୁଆ ଅଛନ୍ତି?
ଦିଟା ଆଉ ସେଇ।
ଚିଙ୍ଗୁଡ଼ି ଶୁଖୁଆ ବହୁତ ସାରା, ଏଇ ସବୁ ନଷ୍ଟ ହେଇଯିବ ମୋତେ ଲାଗୁଛି। କିନ୍ତୁ ବଢ଼ିଆ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ହଁ।
ତମେ ଚିଙ୍ଗୁଡ଼ି ଶୁଖୁଆ ନେବ? ନିଅ, ଏକାଥରେ ପୁରେଇ ଦିଅ। କୋଉ ଛାତ ଉପରକୁ ପଠେଇ ଦଉଛି କୋଉ ଶୁଖୁଆ। କେମିତି ଶୋଇଛି ସେ। ପୁଅ, ଉଠ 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 ଉଠ। ଆଜି ତୋର ପାର୍ଟି ଅଛି, ଉଠ। ସ୍କୁଲରେ ପାର୍ଟି ଅଛି ତୋର, ଜାଣିଛୁ? ଉଠିଲୋ। ଶୋଇଲେ ମୁଁ ତ ଏବେ ଶୋଇପଡ଼ିବି, ମୁଁ ମୋତେ ଶୀତ କରୁଛି। ଉଠ ଉଠ, ଦେଖ ମୁଁ ଗାଧେଇକି ଆଇଲିଣି, ଦେଖ। ଆଉ ତୋର ଆଜି ପାର୍ଟି ଅଛି ସ୍କୁଲରେ, ଦେଖ ତୋର ଚାଉମିନ ବନା ହେବ। ଚାଲ ସକାଳୁ, ଚାଲ ଚାଲ, ଦେଖିବୁ, ଚାଲ ଚାଲ, ବ୍ରସ୍ କରିଦେ, ଚାଲ ଖାଇଦେବୁ, ତାପରେ ଦେଖିବୁ ମୋ ପୁଅ ଲୋ। ଉଠ ଯା, ଯା, ଉଠ ଯା। ଭାରି କଷ୍ଟ ନୁହଁ ଶୀତରେ ଉଠିବା ନା? କି ଦୁଃଖ। ଥଣ୍ଡା ଥଣ୍ଡା ହାତ ମାରିଦେ, ଥଣ୍ଡା ଥଣ୍ଡା ହାତ, ଥଣ୍ଡା ଥଣ୍ଡା ହାତ। ଉଠ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆମର ସକାଳୁ ସକାଳୁ ଆଜି ରୋଷେଇ ଚାଉମିନଟା ଆଣେ। ହଁ, ଝିଅ, ବ୍ରସ୍ କର ଜଲ୍ଦି। ସକାଳୁ ସକାଳୁ ଆମର ରୋଷେଇ ଆଜି।
ପାଠ ପଢ଼ା ଜନିତ ରୋଷେଇ।
ଏଇଟା ସବୁ କାଟିଦେଲ?
ସବୁ ସବୁ ରେଡି।
ସେଇ ତେଲ ତ? ଏଇ ତେଲ ପକେଇବେ ତ?
ତେଲ ଟିକେ, ଲୁଣ ଚାମଚଟେ ପକେଇବି।
ଆଉ ଗୋଟେ ଥିଲା, ଏଟା କରିଦେବି, ଏଟା କରିଦେବି। ଏଇଟା ଖୋଲା ହେଇକି ପକା ହବ କି? ହୁଁ, ଏଇଟା ଖୋଲା ହେଇକି ନା ଏମିତି ପକା ହେଇଯିବ?
ସେ ପକେଇଲେ ଧୀରେ ଖୋଲିବ ଆଉ। ଥୋଇଦିଅନ୍ତୁ, ପୁରା ଅଜାଡ଼ିକି ଥୋଇଦିଅନ୍ତୁ।
ନାଇଁ, ସେମିତି ପାଛିଆ ହବ କି? ପୁରୀ ଯୋଉଥିରେ ହଉଛି।
ହଁ। ଏଥିରେ ତେଲ ଅଛି।
ତେଲ ଦବ ନା କଣ?
ତେଲରେ ମାରିଦେଲେ ଲାଗିବ ନାହିଁ।
ନିଅ।
ହୁଁ, ସେଥିରେ ଜିରା ଫୁଟା ହେଇକିରି ଖାଇବ।
ଚାଉମିନ ଜିରା ପଡ଼େ?
ହୁଁ, ବାସ୍।
ପୁଅ, ତୋର ଆଜି ପାର୍ଟି ଅଛି? ଆଁ? ପାର୍ଟି? ଲଙ୍କା ପକେଇବି?
ଗୋଟା ଦିଟା ପକେଇ।
ମୁଁ ଜାଣିନି।
ନାଇଁ, ସେ କଢ଼ା ହେଇଯିବ।
ଲଙ୍କା କାଟିଦେବ। ଲଙ୍କା ବାହାର କରିଦେବି। ଲଙ୍କା ମନା କରିଦେବ, ପିଆଜ ପକଉଛି।
ହଁ, କାଟୁନି, ସେଟା କାଟି ଦେବ, ତାକୁ ବାସ୍ନା ହେଇଯିବ।
ବାସ୍ନା ହେଇଗଲା, କାଟିଦେବ। ନା।
ହୁଁ।
ଆଜି ବାସ୍ ଡାନ୍ସ ହବ ଆଉ ଠିଆ ହବା।
ତୁ ସମସ୍ତେ କଣ ଆଣିଛି, ସବୁ ଥର ଖାଇବୁ ହେଲା।
ତୁ କଣ ନବୁ? କାହିଁ ତୁ ଯାଉନୁ ହଉଛି?
ଏଇଟା କଣ? ଏଇଟା ବାହାର
ହଁ, ବନ୍ଦ କରିଦେବା, ଛାଡ଼ିଦେବା, ଏଇଟା ଛାଡ଼ିଦେବା।
ଏଇଟା ଚାଉମିନ।
ମୁଁ ତୁ ବ୍ରସ୍ କଲୁଣୁ?
ହଁ, ସେ ଖାଇବ।
ଦିଦି ଖାଇସାରିଲାଣି ତ, ଗାଧେଇବା ପାଇଁ କହିଲୁ।
ହ୍ୟାଲୋ, ଯା।
ନେ।
ପୁଅ, ମୋ ପାଖକୁ ଠିଆ। ଏଇଟା। ଖେଳେଇ ଦେଲେ ପ୍ଲେଟରେ ମତେ ଲାଗୁଛି ଗୋଟା ଗୋଟା ହେବ। ଅଧିକା ସିଝିଗଲା କି? ଗୋଟେ କାମ କରିହବ, ପ୍ଲେଟରେ ଛିଡ଼େଇ ଯୋଉ ଖେଳେଇ ଦେଲେ ହେଇଯିବ।
ଏଇଥିରେ
ଦେଖୁଛୁ କେମିତି ଛିଙ୍କ ହଉଛି। ଚାଲ, ବୋଟଲ ଆମେ ଖାଇଦେବା। ଆ, ଜଲ୍ଦି ଆ, ଜଲ୍ଦି ପୁଅ, ଜଲ୍ଦି ଆ। ଝିଅ ତ ଖାଇସାରିନି, ଗାଧେଇବାକୁ କଣ ଯିବ? ଏହାର ଖାଇବା ଶେଷ। ପୁଅ, ପଛରେ ଛିଡ଼ା ହବୁନି, ହାତ ଫାତ ବାଜିବ ହେଲା। ହଁ।
ଆଗେ ଗଲେ ବଡ଼ ମୁଁ ଭାବିଲି କଣ।
କମ୍ କେମିତି ଅଲଗା ଜାଗା ଗଲେ।
ଆଉ ଗୋଟେ ଇଏ ଆଉ ଅଲଗା ବଡ଼ ଆମର। ମୁଁ ଆଉ ଆର ସସ୍ପେନ୍ କାଢ଼ିଦେଲି, ପୁଣି ମୁଁ କହିଲି ନାଇଁ, ବଡ଼ଟାରେ କରିଥାଏ, ଚାଉମିନଟା ଗୋଳିଆକୁ ମୋତେ ବେଶୀ ହବ ବୋଲି ଭାବିକିରି।
ଏଥିରେ ଅଳ୍ପ ଅଳ୍ପ ପକେଇକି ଗୋଳେଇଥିଲେ ହେଇଥାନ୍ତା, ମାନେ ଅଧା ଅଧା ଗୋଳେଇଥିଲେ।
ଆଉ ଗୋଟେ ଇଏ ଦେଲ, ଗୋଟେ ଲମ୍ବା ସ୍ପୁନ୍, ଏଇ ଯୋଉ ଛୋଟ ଆମ ଖାଇବା ସ୍ପୁନ୍, ଲମ୍ବା ଖାଇବା ସ୍ପୁନ୍।
ଏଇଟା ନା?
ଏଇଟା। ସେଟା ବାଡ଼ିରେ କରନ୍ତି ଯାଇକି ଗୋଟା ଗୋଟା କରିବା।
ମୁଁ ଯାଉଛି ମୋ ଚିଆ ସିଡ୍ ପିଇଦିଏ, ତାପରେ ଯାଇକି ପୁଅକୁ ଗାଧେଇବି। ମୁଁ ଟିକେ ବାହାର କରିଦିଏ ଡଗିମାନଙ୍କ ପାଇଁ ରୁଟି, ବ୍ରେଡ଼୍, ମସରୁମଟା ଥୁଆ ହେଇଛି, ଦେଖିବା କରିଦେବା ତାକୁ। ଏଇଠି ଥାଉ, ଟିକେ ନର୍ମାଲ ହେଇଯିବ, ପୁରା ଥଣ୍ଡା ଅଛି ନା।
ସବୁ ପଡ଼ିକିରି କର୍ନ ପକେଇଲି ପୁଣି ଆମେ, କର୍ନ, କ୍ୟାପ୍ସିକମ୍, ପନିର।
ଟିକେ ଖାଲି ଅଧିକା ସିଝିଗଲା ନା?
ସେଇଟା ନଥିଲା, ଆଉ ଟିକେ ଗୋଟା ଗୋଟା ହେଇଥିଲା। ଇଏ ଖାଇବା ପାଇଁ ଛୋଟ ଛୁଆ ନା, ସେଇଟା ଟିକେ ପରଫେକ୍ଟ, ଆଉ ଟିକେ ପାଟିକୁ ଭଲ ଲାଗିବ।
ଆମେ ସକାଳୁ ଯୋଉ ଥଣ୍ଡା ହେଉଛି କରିଦେବୁ କାଟିବୁ।
ଏଇଗୁଡ଼ା ଘର ଇଏ ଭଲ ଲାଗିବ ନା ଆଉ ଦୋକାନ ସେଇ ଗନ୍ଧିଆ କୋଉ ଗନ୍ଧିଆ ମନ୍ଧିଆ କରିକି ଏଇ କେତେ ବଢ଼ିଆ ହେଇଛି, ଭଲ ଅଛି। Not ବେଶୀ ବି ସିଝିନାହିଁ, ଠିକ୍।
ଟିକେ ଟେଷ୍ଟ କରିଦେବା ଲୁଣ।
ହଁ, ମୁଁ ଟେଷ୍ଟ ଟିକେ ହେଲେ ଓହ୍ଲେଇ ଯିବା, ନହେଲେ ପୁଣି ବେଶୀ ସିଝିଯିବ।
ମୁଁ ମେସେଜ ପଢ଼ିବି ଏକର ସ୍କୁଲରେ ଆସିଲି, ସ୍କୁଲ ପୁଅ ସବୁ ଟିଫିନ୍ ନେଇକି ଯିବ ମୁଁ ମେସେଜ ପଢ଼ିବା ପରେ ହସି ହସି ଗଡ଼ିବି।
ଯେତିକି ଓଜନ।
ସକାଳୁ ସକାଳୁ।
ତାଙ୍କର କଣ ନ୍ୟୁ ଇୟର ପାର୍ଟି?
ହଁ।
ଲୁଣଟା ଦେଖିଦିଅ, ରାଗ ତ ପକା। ହାତ କଣ ହେଇଯାଉଛି।
ଆଉ ଟିକେ ଲୁଣ ପଡ଼ିବ ବୋଧେ।
ଦିଅ।
ନା, ଠିକ୍ ଅଛି, ଠିକ୍ ଅଛି।
ହଁ।
ହଁ, ଠିକ୍ ଅଛି। ହାତ ମାରନା, ଚାମଚ ନିଅ।
ଚାମଚ ପାଟି।
ସେଇଟାରେ ଓଲଟେଇ ଆଣୁନ ଏଥିରେ। ନାଇଁ, ଦି ଦିଟା ଜାଗା ତ ଅଛି। ଠିକ୍ ଅଛି। ଜିନ୍ସ ପ୍ୟାଣ୍ଟ ପିନ୍ଧିବୁ? ଜିନ୍ସ ପ୍ୟାଣ୍ଟ କୋଉଟା ପିନ୍ଧିବୁ?
ଫୁଲ୍ ଜିନ୍ସ।
ଆଉ ତ 2-3 ହଳ ହେଇଥିଲେ ଖଟ ବୁଝି ହେଇଥାନ୍ତା। ଆଉ କଣ କୋଉ ପାଇଁ ଚେକ୍ କରୁଛ? କୋଉ ଡ୍ରେସ୍ ପିନ୍ଧିବ? ହଳେ, 2 ହଳ, 4 ହଳ।
ଏଇଟା ଭଲ ଲାଗିବ ସବୁଠୁ ଏଇଟା। ସେ ଫୁଲ୍ ପିନ୍ଧିକି ଯିବ କହୁଛି, ସବୁଦିନ ହାଫ୍ ପିନ୍ଧିକି ଯାଉଛି, ସେ ଫୁଲ୍ ପିନ୍ଧିକି ଯିବ।
ନାଇଁ, ହାଫ୍ ପିନ୍ଧିବ ଷ୍ଟାଇଲ୍।
ସିଏ କହୁଛି ଫୁଲ୍ ପିନ୍ଧିବ, କାରଣ ଡେଲି ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ନା।
କିଛି
କ'ଣ କହୁଛି? ମୋ ନାକଟା ପାଣି ଗଡ଼ିଆ ବନ୍ଦ ହଉନି। ମୋର ଆଖି ଏଇଟା ରେଡ୍ ଦେଖାଯାଉଛି। ମାଲୋ, ମୋ ନିଜ ଆଖି କ'ଣ ହେଇଗଲା, ପାଣି ବାହାରି ପଡ଼ିବ। ମାନେ ଥଣ୍ଡାରୁ ପୁରା ଏଇ ସାଇଡ଼୍ ପୁରା ରେଡ୍ ପଡ଼ୁଛି ମୋର, ଦେଖାଉଥିବ, ଦେଖାଉଛି। ଓହୋ। ରେଡ୍ଟା ଦେଖାଯାଉଛି ପୁରା। ମୁଁ ମୋ ନିଜ ଆଖି କେମିତି ଚାହିଁଲେ ବି ଆଖିରୁ ପାଣି ପଳେଇ ଆସୁଛି।
ଦେଖ, କୋଉଟା ପିନ୍ଧିବୁ? ଏଇଟା ଭଲ ସୁନ୍ଦର, ସବୁଠୁ ସୁନ୍ଦର ଏଇଟା। ଏଇଟିକା।
ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ଏଇଟା ବେଲ୍ଟ ପିନ୍ଧିକି ଯିବୁ ଆଉ ହେଲା। ଏଇଟା ପିନ୍ଧିବୁ? ହଉ, ସେଇଟା ପିନ୍ଧୁଛି, ଫୁଲ୍ ପ୍ୟାଣ୍ଟ ପିନ୍ଧୁ।
ଗଳି ପଡୁଛ, ହଇରାଣ।
ମୁଁ ଟାଇଟ୍ କରି ବେଲ୍ଟ ବାନ୍ଧିଦେବି ତ। ତାକୁ ତାର ପ୍ୟାକ୍ କରିବି କେଉଁଥିରେ? ପ୍ୟାକ୍ କରିବା ପାଇଁ କିଛି କିଛି ମାନେ କଣ୍ଟେନର୍ ସେମିତି ନାହିଁ। ମୁଁ ଯେଉଁ ୟୁଜ୍ କରୁଛି ଟିଫିନ୍ ଫ୍ରିଜରେ ରଖିବା ପାଇଁ, ସେଇ ଟିଫିନ୍ ଗୁଡ଼ା ଅଛି। ଏତେ କିଏ ଏମିତିଆ ଟିଫିନ୍ କ'ଣ ଛୁଆଙ୍କୁ, ଛୁଆ ତାଙ୍କର ତ ଛୋଟ ଛୋଟ ଟିଫିନ୍ ନା, ଏତେ ଅଧିକା ଜିନିଷ ଗଲେ କେମିତି କ'ଣ ପୁରେଇକି ଦେବି କେଉଁଥିରେ? ସେ ପୁଣି ଜଣାଉଛନ୍ତି ଗୋଟେ ଦିନ ପୂର୍ବରୁ ମେସେଜ୍ କରିକି। ଆଗରୁ କ'ଣ ଟିକେ କହିଲେ କିଏ ଟିକେ କ'ଣ ଆଣିକି ରଖନ୍ତା କି କ'ଣ, ଗୋଟେ ଦିନ ଆଗରୁ ଜଣେଇବେ, ଆଉ କେମିତି କ'ଣ? ଏଇ ବ୍ଲୁ କଲର୍ ଟିଫିନ୍ ପୁରା ଡ୍ରାଏ ଡ୍ରାଏ, ଟେଷ୍ଟି ଟେଷ୍ଟି ହେଲା। ଆଜି କେକ୍ ନାହିଁ ନା, ଚାଉମିନ ବନା ହେଇଛି ଘରେ, ୟାକୁ ନେଇ ବଢ଼ିଆ ଲାଗିବ।
ତାଙ୍କର ସବୁ ଦରକାର ନା।
ତାଙ୍କର ସବୁ ତତେ ମୁଁ କହିଲି ତୁ ନେ, ତୁ ତାଙ୍କର ସବୁ ଦରକାର, ତୁ କାହିଁ ବୁଝୁଛୁ? ମୁଁ ଦେବା ଦେବିନି ତାଙ୍କୁ।
ନାଇଁ।
ହଁ, ଟିଫିନ୍ ଦେ, କୋଉ ଟିଫିନ୍ ନେବୁ ଦେ। ଏଥିରେ ଖାଇ ହେବନି। ଆଉ ସେଇଟା ଦେଉନୁ, ସେ ରେଡ୍ କଲର୍ଟା ଦେ।
କେତେ?
ହଁ, ଯୋଉଟା ହେଲେ ହବ। ଏଇଟା ଟିଫିନ୍ଟା, ଏଇଟା କୋଉ ତା ଭିତରେ ରଖିବି?
ହଁ।
ତା ଭିତରେ ରଖିଲେ ତ ଖରାପ ହେଇଯିବ। ଏଇଟା ବ୍ୟାଗ୍ ସାଇଡ଼୍ରେ ରଖିଦେଇଥିବ।
ଓକେ।
ଏତିକି ତ?
ହଁ, ତୁ ଷ୍ଟାର୍ଟ କର।
ଯା, ଜଲ୍ଦି ମୁଣ୍ଡ କୁଟା ଯା।
ପାର୍ଟି ଅଛି।
ଥାଉ। ମୁଁ ଚାହା ବସାଇ କଣ ଚାହା ବସାଇ ନା। ୟା ଉପରେ ଲେଖିଦେବ ତା ନା। ଶୀତ ହବନି? ଜ୍ୟାକେଟ୍ ପିନ୍ଧେ, ଅଟୋରେ ଶୀତ କରିବ। ଗାଡ଼ିରେ।
ଗାଡ଼ି।
ହଁ।
ଭ୍ୟାନ୍, ହଁ, ସେଇ ଭ୍ୟାନ୍।
ତୋର ରୋଲ ନମ୍ବର କେତେ ବେଟା?
ମୋର ରୋଲ ନମ୍ବର 22।
ଏଇଟା ନହେଲେ ପିନ୍ଧେ, ପତଳାଟା ପିନ୍ଧେ ନା। ଏଇଟା ପିନ୍ଧେ, ଏଇଟା ପିନ୍ଧିବୁ, ଏଇଟା ସୁନ୍ଦର ଲାଗିବ।
ନା।
ହଉ, ଶୀତ କରିବ ତ ହଳକିକି ଆସିବ ଆଉ।
କିଛି ହବନି।
22 roll number.
ହଁ।
ପୁଅ, ଏମିତି ବଙ୍କା ହେଇଠି ଆଉ ଜ୍ୟାକେଟଟା ପିନ୍ଧୁନୁ।
ପୁଅ ଯା, ଟାଇମ୍ ହେଲାଣି। ଜୋତା
ମା ତ ମୁଁ ଆସେ ତଳୁ, ଛୁଆଙ୍କୁ ଛାଡ଼ି ଦେଇକି ତାପରେ କଥା ହେବି। ଚାଲ।
ପୁରା ସେଇ ଗୁଡ଼ା ପୁରା ଜୋତା।
ଦେ। ତୋର ଏଥିରେ ରହିଲା, ଦେଖ ପୁଅ, ସ୍ପୁନ୍ ରହିଲା, ହେଲା।
ନ୍ୟୁଜ୍ ପେପର କଣ ପାଇଁ ଦେଇଛ?
ନ୍ୟୁଜ୍ ପେପର କହିଛନ୍ତି ଦେବା ପାଇଁ, ପକେଇକି ଖାଇବ। ଦେଖ, ଏଇଟା ହବନି, ପଛଟା ଦେଖ, ପଛଟା ଦେଖା।
ଟୋପି।
ଟୋପି କାହିଁ ପୁରେଇ ତାକୁ ବାହାର କର। ବଦମାସ। ହେଲା।
ଟୋପି ପିନ୍ଧୁ, ଷ୍ଟାଇଲ ଲାଗିବ ଟୋପି ପିନ୍ଧୁ।
ଚେନ୍ ଦେ। ଧୀରେ ଧୀରେ। ଟୋପି ସେ ପୁରେଇଥିଲା, ସେ ଯୋଉଟା ପେପର ପୁରେଇବ ସେଇଟା ମୁଁ ଗୋଟେ ବାହାର କର। ଟୋପିଟା ଏଇଠି ଥାଉ।
ଏଇଠି ରଖୁନୁ।
ନାଇଁ, ଗଳି ପଡ଼ିବ। ଏଇଠି ରଖୁନୁ। ଏଇଠି କ'ଣ ପୁରେଇଛୁ କି?
ଖାଇ।
ଟିଫିନ କାଲିଠୁ ପୁରେଇଛୁ ହେଁ ଖାଇକି। ଏଇଠି ଥାଉ। ତୋର ଛୋଟ ଟର୍କିସ୍ ବ୍ୟାଗରୁ କୁଆଡ଼େ ଗଲା ତୋର?
ଠିକ ଅଛି।
ବୋପା, ଦେଖ।
ତମେ ଯିବ, ଯା, ଯା,
ହିରୋଟା। ମୁଁ ତଳ ପଟେ ଯାଉଛି। ଗାଡ଼ି ଆସିସାରିଲାଣି। ଝିଅ ତ ଥୋଇଦେବୁ, ଗାଡ଼ିରେ ଥୋଇଦେବୁ ତଳେ।
ବୋ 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 ଦୌଡ଼ି ଯା।
ଏଇଠି ଧରିବା ଦରକାର ନାହିଁ।
ଆଇଲେ ଗିଫ୍ଟ ଦେବି।
ମାନେ ଧରିକି ନଉଛୁ ଏତେ ଏତେ କଥା। ହଁ, ଯା।
ସେଇ ଗୋଟେ ଶୋଇଛି।
ହୁଁ, ଥୋଇଦେ ଏଇଠି, ଧରିବ କ'ଣ ସେ? ଏଇ କି ଚାନ୍ଦି ଆ। ଏ କାଳି ମାଲୋ, ସେ କେଡ଼ିକି ଛୁଆଟି ଦୌଡ଼ୁଛି କହୁନୁ। ଆ, ଏଠିକି ଆସ। ର, ଏମିତି ନା, ଟିକେ ଭଲିକା ବସେ, ତାପରେ ସିନା ଦେବି। ରହ। ଏ କିଏ ରେ ଟୁଙ୍ଗୁଲି? ଏ ଟୁଙ୍ଗୁଲି କିଏ ମାଲୋ? ଧୀରେ ଧୀରେ ଧୀରେ, ସମସ୍ତଙ୍କୁ ଦେବି, ସମସ୍ତେ। ବଳିଆ ବଳିଆ ଆଗେ ଆସିଲା ମୋର ଲୋ। କାଇ ମୋ ଉପରେ ଖାଇବୁ ତୁ ରଖିକିନା କ'ଣ? ସେ ତଳକୁ ରଖିକା, ତଳକୁ ରଖିକା, ଉପରେ ତ ହେଇକି ଯାଉଛି। ନେ। ପାଟିରୁ ମୋ ଚପଲ ଗୋଟେ ଖାଇଗଲା। ନେ ତୁଇ ନା, ନେ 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 ନେ। ପୁରା କୁନିଟି ହେଇ ନେ। ଏ ଛୋଟିଆ ନେ, ଛୋଟିଆ ନେ, ଖା ଖା ଲୋ ମୋ।
ଆଉ ଦିଟା ଶୋଇଛନ୍ତି।
କୋଉଠି? କାଳୁ କାଇଁ?
ସେଇଠି ଶୋଇଛନ୍ତି।
କାଳୁ କାଇଁ?
କାଳୁ ସେ ପଳେଇଛି ଆଡ଼େ।
ପଳେଇଛି।
ହୁଁ।
ଏଇ କାଳୁ ସିଆଡ଼େ ବୋଧେ। ଏ ଆ।
ହଁ, କାଳୁ।
ଆ।
ଆଉ ଗୋଟେ କାଳୁ ଏଇଠି। ଆମର ଦିଟା କାଳୁ।
ଦେଖେ, ଛାଡ଼ି ଯାଇ ବୁଲୁଛି ଲୋ ମାଲୋ। ଡାକିଦେଲେ ସେ ବାହାରି ଆସିବ।
କାଳୁ।
ତୁ କୁଆଡ଼େ ଥିଲୁ? ଆଁ,
ଏ ଆଉ ଗୋଟେ କାଳୁ ଆଇଲା।
ବଳିଆ। ହଁ,
ଆଉ ଗୋଟେ କାଳୁ।
ଏଇ ରୁଟି ଖାଇଲା ପରେ ଆଉ କେହି ବ୍ରେଡ୍ ଖାଇବେନି। ର, ଧୀରେ ଧୀରେ। ତୁ କ'ଣ ମୋ ମୋବାଇଲ ଥୋଇ ଦେଖିପାରୁନୁ ସେଠି? ଆଁ, ଚଢ଼ିଗଲେ ମୁଁ କେମିତି ଭିଡ଼ିଓ କରିବି? ଏଠିକା ଓହ୍ଲା, ସେଠୁ ଓହ୍ଲା, ସେଠୁ ଓହ୍ଲା, ଏଠୁ ଓହ୍ଲା, ଏଠିକା।
ଓଲା।
ଓହ୍ଲଉନୁ, ଉଠି ଯା।
ଉଡେ।
ମୋବାଇଲ ପରେ ସୁସୁ ଫୁସୁ କରିଦବ ରେ। ଉଠ ଉଠ, ଏ ଉଠ।
ଏ ଉଡେ। ଏ ବଡ ଫୋନ ପଡ଼ିବ।
ଏ ତଳକୁ ଆ, ତଳକୁ ଆ, ଦେବି, ଆ ତଳକୁ ଆ, ଏ ତଳକୁ ତଳକୁ ଆ। ତାକୁ ଜାଗା ଦେଲୁ ଟିକେ, ବାକି ତାକୁ ଜାଗା ଦେଲୁ। ରହ ଏଠିକା।
ତା ଛୁଆ ଅଛି।
ଏ ସବୁ ଛୁଆ ମରିଗଲେ ନା? ଏ କଣଟା କୁକୁଛୁ ତ ତାକୁ ଚିହ୍ନି ପାରୁନୁ କିରେ?
ନା, ଅଛନ୍ତି ଅଛନ୍ତି। କାଳିର ଛୁଆ ଅଛି।
ଆଉ କେଇଟା ଛୁଆ ଅଛନ୍ତି?
ଦିଟା। ଆଉ ସେଇ ଅଛି ତାରି ଛୁଆ ଦିଟା।
ହୁଁ।
ୟାର ଛୁଆ ସିଆଡ଼େ କୁଆଡ଼େ ଅଛନ୍ତି ନା?
ହଁ, ସିଆଡ଼େ ଦିଟା ସେରା ଇଏ ତା ଛୁଆକୁ ନେଇଯାଇଛି ଗୋଟେ।
ସେ ଭଲ ଅଛନ୍ତି ନା?
ହଁ।
ସେ ଆଣୁନି ତାଙ୍କୁ ନା ଏଠିକି?
ନା, ସିଏ ଆଣୁନି। ତା ଘର ସେଇଠି ଗୋଟେ ବନେଇ ଦେଇଛି।
କିନ୍ତୁ ଏଇଟା ବଢୁନି ନା।
କାଳୁ।
କାଳୁ କଣ ରାଗୁଛି? ତାପରେ କଣ ରାଗୁଛି ଯେ?
ସେ ରାଗିଏ ସମସ୍ତଙ୍କ ଉପରେ।
ସମସ୍ତ ଉପରେ।
ବୁଢା ହେଇଗଲାଣି ସେ, ରାଗିଏ।
ଆ ଏଠିକା, ଏଠିକା ଆସେ, ଆସେ, ଆଇଲୁ।
ଦେ କାଳି।
କାଇଁ ରାଗୁଛୁ? ଆ ଆ ଏଠିକା ଆ। କାଇଁ ରାଗୁଛୁ କଣ? କାଇଁ ରାଗୁଛୁ? କାଇଁ କାଇଁ ରାଗୁଛୁ? ତାପରେ ସମସ୍ତଙ୍କୁ ରାଗୁଛୁ କଣ ଏବେ? ଚାଲ ଯିବା ଘରୁ, ଯିବା ଯିବା ଏବେ ଘରକୁ ଯିବା, ହେଲା? ଚାଲ। ଏଇଠୁ ବାଗି ଏଇଟା ଗୋଟେ ଓଇ, ଏକୁ ଟିକେ ଦେଲ କରୁନୁ, ଏକୁ ଟିକେ ଦେଲ।
ଆଉ ଦିଟା ଶୋଇଛନ୍ତି, ନହେଲେ ଆସିକି ଖାଆନ୍ତିନି।
ଇଏ ଛୁଆକୁ କାମୁଡୁନାହାନ୍ତି ନା?
ନା, ଛୁଆ କାମ।
ବସିଲେ ଭୁକୁଛି। ଆଉ ତାକୁ ବସଉନୁ? ହୁଁ, ବୁଢ଼ା ହେଇଗଲାଣି ନା?
ମରିଯିବ ଆଉ କେତେ ଦିନ ଗଲେ।
ମରିଯିବ, ବୁଢ଼ା ହେଇଗଲାଣି କାଳୁ। ସିଏ ବି ତ ବୁଢ଼ା ହେଇଗଲାଣି ବୋଧେ ବଳିଆ।
ହଁ।
ଦିଟା ଯାକ। ଏଇ କୁଆଡ଼େ ରେ? ସ୍କୁଲ 9:40।
ସେଠି ଖାଇଲେ ମାନେ ସେଠି ଖାଇବେ।
ହୁଁ, ସ୍କୁଲ 9:40ରୁ କେତେ ପର୍ଯ୍ୟନ୍ତ?
4ଟା।
4ଟା। 4ଟାରେ ଆସୁଛୁ ଯାଇକି। ଟିଫିନ୍ କ'ଣ ନଉଛୁ?
ଟିଫିନ୍ ନଉନି, ସେଇଠି ଟିଫିନ୍ ଦଉଛନ୍ତି। ସେ ଆଡୁ ଗାଡ଼ିରେ ଆଉଛି ଟିଫିନ୍।
ଓହୋ, ଯୋଉ ଖାଇବା ରୋଷେଇ ହଉଛି କି?
ଆଜ୍ଞା, ରୋଷେଇ ହଉନି, ସେ ଗୋଟେ ଗାଡ଼ିରେ ଆଉଛି ସବୁ ଖାଇବା।
ଓହୋ, କ'ଣ ସବୁ ଦଉଛନ୍ତି ଖାଇବା?
ଆଜି ଅଛି ଭାତକୁ ବୁଟ ତରକାରୀ।
ମାନେ କହିଦଉଛନ୍ତି ଆଗତୁରିଆ କ'ଣ କ'ଣ କୋଉଦିନ ଦେବେ?
ହଁ, କହିଦଉଛନ୍ତି।
ଆଉ ନନଭେଜ କୋଉଦିନ ଦଉଛନ୍ତି? ଆଇଁଷ କୋଉଦିନ ଦଉଛନ୍ତି?
ଆଇଁଷ ଯୋଉଦିନ ଫିଷ୍ଟ ହବ ସେଦିନ ଆଇଁଷ ହବ, ଆଉ ହବନି।
ଆଇଁଷ ହେଲେ କ'ଣ ମାଛ ଫାଛ କରୁଛନ୍ତି ନା ଖାଲି ଅଣ୍ଡା?
ମାଛ ଅଛି ନା, ଚୁଙ୍ଗୁଡ଼ି ଘାଣ୍ଟ ଏରା।
ଓହୋ, ମାଛ ଫାଛ ଖାଇଲେ ଛୋଟ ପିଲା ଖାଇପାରିବେନି ନା, ସେଥିପାଇଁ।
ମାଛ ଛୋଟ ପିଲା ଖାଇପାରିବେନି, ସେଥିପାଇଁ ମାଛ କରୁନାହାନ୍ତି। ସେ ପଳେଇଲା ତା ମାମା।
ହୁଁ, ହଉ, ମୁଁ ଯାଉଛି। ସେଠି ଗୋଟେ ଛୁଆ ଅଛି। ଲେଟ୍ ହେଇଗଲା ବହୁତ, ଛୁଆ ବସିଗଲେ। ହାତ ଫାତ ଟିକେ ଧୋଇଲି, ଚା ବସେଇବ, ଚାହା ପିଇନି କିଏ। ନାକ ଫାକ ମୋର ସରସର ହେଉଛି ଥଣ୍ଡାରୁ, ମୁଁ ହାତ ମାରି ପାରୁନି। ହାଲକା ଟିକେ ଧୋଇଲେ ମାରିବି। ହଁ, ଖରା ଟିକେ ବସିଲେ ଭଲ ଲାଗୁଛି। ବସେଇଦେଲି ଚା। ଏ ଟିକେ ହଉ, ଟିକେ ଫୁଟୁ, ମୁଁ ଟିକେ ବସେଇ ଦେଇକି ସେପଟେ। ଟିକେ ଫୁଟୁ, ଟାଇମ୍ ଲାଗିବ 5 ମିନିଟ୍ ଖଣ୍ଡେ। Roll number 1 to 9, 20 piece puri each.
ଜଣକେ 20ଟା ଲେଖା।
ଜଣକା 20 20ଟା। ଏଇଟା ହେଲେ ଇଜି ଅଛି। ହଁ, ପୁରୀ ଖାଲି ଦେଇଦେବ।
ଛାଣିଦବ 20।
ପୁରୀ ଖାଲି 20ଟା କରି ଦେଇଦେବ।
ଇଏ ଖାଲି ପୁରୀ ଖାଇବେ ସମସ୍ତେ?
ସବୁଠୁ କଷ୍ଟ ଏଇ ଚାଉମିନଟା ଥିଲା। କାମ ମାନେ କାମ ଲାଗିଲା ଜିନିଷଟା ଏଇଟା ଥିଲା।
ନେକ୍ସଟ ଆଉ କଣ, ପୁରୀ ସାଙ୍ଗରେ କଣ ଖାଇବେ?
ପୁରୀ ସାଙ୍ଗରେ କ'ଣ ଖାଇବେ ନାହିଁ, ଗୋଟେ 1ରୁ 9 ରୋଲ୍ ନମ୍ବର ପର୍ଯ୍ୟନ୍ତ ସେମାନେ ହେଉଛନ୍ତି 20 ପିସ୍ ଇଚ୍, ଜଣକା 20ଟା ଲେଖା ଆଣିବେ ପୁରୀ। ଆଉ ତାପରେ Prepare the dish by using 500 grams of potatoes each.
18, 180ଟା ପୁରୀ।
Roll number 10 to 18, 10ରୁ 18 ହେଉଛି 500 ଗ୍ରାମ ଲେଖା ଆଳୁର କଷା କରିବେ।
କଷା। ଆଳୁ କଷା ହେଲା, ପୁରୀ ଆଳୁ କଷା ହେଇଗଲା।
ମାନେ ଜଣକା 5 ଗ୍ରାମ ଲେଖା ଆଳୁ।
ବୁଝିଗଲି। ହଁ, ସେ ବଟା ହବ ସମସ୍ତେ। ହଁ, ହେଇଗଲା ପୁରୀ ଆଳୁ କଷା।
ଆଉ ଏଇଟା ହେଉଛି ଆମର veg chowmein, prepared by using 500 grams of chowmein and add vegetables.
ଆମର
ହେଲା, roll number 19 to 26। ହଁ, ଇଏ ହେଉଛି ଚାଉମିନ 500 ଗ୍ରାମ, ମାନେ ଜଣକା 500 ଗ୍ରାମ ଚାଉମିନ ପ୍ୟାକେଟ୍, ଗୋଟେ ଗୋଟେ ପ୍ୟାକେଟ୍।
ସେ ସମସ୍ତେ ବାଣ୍ଟିବ, ସମସ୍ତେ ମିଶିକି ବାଣ୍ଟି ଖାଇବେ। ତାପରେ
ଆଉ ଗୋଟେ, ଆଉ ନାଇଁ, ଆଉ ଗୋଟେ ଅଛି 27ରୁ 34। ଇଏ ହେଉଛନ୍ତି 500 grams of potato, prepare French ନାଇଁ, ପଟାଟୋରୁ ଫ୍ରେଞ୍ଚ ଫ୍ରାଇଜ୍ କରିବ।
ଆଳୁ
ବ୍ରିଙ୍ଗ, ହଁ, French fries prepare by using 500 grams of potato each.
ଏଇଟା ବି ଚଳିବ, ଏଇଟା କିଣି ଆଣିକି ଖାଲି ଛାଣିଦେବା।
ଏଇଟା
କିଣି ଆଣିବ ଯୋଉ ଇଏ।
ଏ ଯୋଉ packet?
ହଁ।
ସେ ବା ଘର ତିଆରି କରିବା ପାଇଁ କହିଛନ୍ତି।
ଘର ତିଆରି ତ ଘର ଆଳୁ ନଥିବ, ଯୋଉ ଇଏ ଚିପ୍ସ ମିଳୁଛି ଆମର, କିଣା ଚିପ୍ସ ସବୁ ଇଏ।
ହଁ, ଭଲ ଲାଗେ।
ଆଣିଲ ତମେ ଛାଣିଦବ।
ମାନେ ଯାଉ, ସେ ଗୋଟେ ଇଜି, ସେଟା କରିହବ।
ହେଇଯିବ, ହଁ।
କିଣାରେ ହଉ କି ଯାହା ବି ହଉ କରିହବ। ଆଉ ଗୋଟେ ଅଛି ଲାଷ୍ଟଟା ସବୁଠୁ ହେଇଛି 35 to 41 roll number ହେଉଛି home made fruit cake or SR fruit cake 5। ସେ ସିଏ ଅପସନ୍ ଦେଇଦେଇଛନ୍ତି, ଏସ୍ଆର୍ ଫ୍ରୁଟ୍ କେକ୍ ଆଣିପାରିବ।
ଯାହା ପାଖରେ ମାଇକ୍ରୋଫୋନ ଓ, ତାହେଲେ କିଣିକି
ଫ୍ରୁଟ୍ କେକ୍ ଆଉ 500 ଗ୍ରାମ ଘର ତିଆରି ଫ୍ରୁଟ୍ କେକ୍ ନହେଲେ
ସେ ଟିକେ ମାପି ଦେଇଛନ୍ତି। ଆଉ କେକ୍ଟା ବନେଇବା ଘରେ ସମସ୍ତେ କମ୍ଫର୍ଟେବଲ ହେବେ ନାହିଁ।
ମାନେ ସ୍କୁଲରେ ଏମିତି ଆଉ କୋଉ ସ୍କୁଲରେ ଏମିତି କରୁଛନ୍ତି କି, ମାନେ ନ୍ୟୁ ଇୟର ପଟଲକ୍ ପାର୍ଟି ଏମିତି ଆଉ କୋଉ ସ୍କୁଲରେ ହେଇଛି ମୁଁ ଜାଣିନି। କାହାର ଯଦି ହଉଥିବ ମୋତେ କହିବେ। ଏକ ସ୍କୁଲରେ ଏମିତି ହେଇଛି। ଏଙ୍କର ପ୍ରାୟ ସବୁ ବର୍ଷ ହଉଛି ନା ନ୍ୟୁ ଇୟର ପାର୍ଟି।
ମାନେ ତାପରେ ଇଏ
ଆଉ ତା ସହିତ ଅଲଗା କହିଛନ୍ତି, ଏଥର ୟୁନିଫର୍ମ ପିନ୍ଧିକି ଆସିବନି, ସବୁ କଲରଫୁଲ ଡ୍ରେସ୍ ପିନ୍ଧିକି ଆସିବ। ତାପରେ ହେଉଛି ହଁ, ବହିପତ୍ର କିଛି ଆଣିବନି, ପେପର ପ୍ଲେଟ୍, ନ୍ୟୁଜ୍ ପେପର ଆଉ ସ୍ପୁନ୍ ଏସବୁ।
ଚାମଚ, ପାଣି ବୋତଲ।
ହଁ, ପାଣି ବୋତଲ ଏସବୁ ଘରୁ ନେଇକି ଯିବ। ପାଣି ବୋତଲ ତ ନେବା କଥା।
ଆଉ ତାପରେ ସବୁ ବହିକି ନେଇକି ସେଠି ପାର୍ଟି କରିବ, ସିଏ ବି ତମ ସାଙ୍ଗରେ ଖାଇବେ, ତମ ଖାଇବେ, ମାନେ ମ୍ୟାମ୍ ମାନେ ବି ତମଠୁ ଖାଇବେ।
ପେପର ଏମିତି ବି ତ କରିଥିଲେ ହେଇଥାନ୍ତା କି ସ୍କୁଲରେ କାହାକୁ ରୋଷେଇ କରିବା ପାଇଁ ଡାକିଦେଲେ, ସକାଳୁ ଆସି କରିକି ସେ ବି ହୋମମେଡ୍ ହେଇଥାନ୍ତା ନା କି ନାଇଁ?
କ୍ୟାଟରିଂ ବାଲା ସେ ଦଉଛନ୍ତି ନା ତାଙ୍କ ପ୍ରୋଗ୍ରାମରେ, କ୍ୟାଟରିଂ ବାଲା ଅର୍ଡର।
ନାଇଁ, ତାଙ୍କର ଯଦି ଛୁଆଙ୍କୁ ହୋମମେଡ୍ ଖୋଇବାର ଅଛି, ହାତ ତିଆରି ଜିନିଷ, ତ ସେଇଠି ବି କାହାକୁ ଡାକିଲେ ବି ଏଡ଼େ ବଡ଼ ପଡ଼ିଛି ପଡ଼ିଆ, କୋଉଠି ତ କାହାକୁ ଗୋଟେ
ଏଇ ଯୋଉ କ୍ଲାସ ୱାଇଜ କରୁଛନ୍ତି, କ୍ଲାସ ୱାଇଜ ତାଙ୍କର କରିପାରିଥାନ୍ତେ ଯେ ନିଜ ଝିଅର ନାହିଁ, ୟାଙ୍କର ହେଇଛି, ଝିଅର ନାହିଁ, ପୁଅ ହେଇକା ରହୁଛି, ଛୋଟ କ୍ଲାସ କୋଉ ମାନଙ୍କର ହଉଛି, ପୁଣି ସେମାନଙ୍କର କେତେବେଳେ ଆଉଥରେ ହବ।
ସେଆ କହୁଛି ପରା, ଯେହେତୁ ଷ୍ଟାଣ୍ଡାର୍ଡ 1 ଖାଲି ହଉଛି ଆଜି।
ଖାଲି ତାଙ୍କ ରୋଷେଇ କରି କରିବାଟା କ୍ୟାମ୍ପସ ଭିତରେ ମାନେ ଅନକମ୍ଫର୍ଟେବଲ। ଷ୍ଟାଣ୍ଡାର୍ଡ 1 ରୋଷେଇ କରି
ତାଙ୍କର ତ କ୍ୟାଣ୍ଟିନ୍ ବି ଅଛି ନା କଲେଜ ସେଠି ସ୍କୁଲରେ।
କ୍ୟାଣ୍ଟିନ୍ ବାଲାକୁ ଅର୍ଡର ଦେଇଦେଲ, ସେ ପୁରୀ ସବଜି ଆମକୁ ବନେଇକି ତମ ରୁମ ତମ ରୁମରେ ଦେଇଦେଲା।
ବନେଇ ଇଏ ଖର୍ଚ୍ଚ କରିବେନି ନିଜେ।
ଛୁଆଙ୍କୁ
ଛୁଆଙ୍କ ଜିନିଷରେ ତାଙ୍କୁ ହିଁ ଖାଇବାକୁ ଦେଇଦେବେ। ମୁଁ ଆଇଲି ଟିକେ ଖାଇବା ପାଇଁ। ଦୁଇଥର ଚା ପିଇଲା ପରେ ଏଇଟା ହେଉଛି 3 ନମ୍ବର ଚା ଆମର। ଆଜି ଥଣ୍ଡା ଲାଗୁଛି ନା, ତ ସେଥିପାଇଁ ଚାହା। ଏଇଟାରେ ଖାଲି ପାଣି, କିଛି ଏଥିରେ ମିଶେଇନି। ଆଉ ଯେଉଁ ଚାଉମିନ ଥିଲା ଟିକେ ଖଣ୍ଡେ, ସେୟାକୁ ଆଣିଛି, ମୁଁ ଖାଇବି। ଖାଇଦେଇକି ତାପରେ ଭାତ ଡାଲି ବସେଇ ଦେଇ ଆସିଛି। ମିତା ଧୁଆ ଧୁଇ କରୁଛି। ଖାଇଦେଇକି ଆସେ ଆଉ ଶୁଖୁଆ କରିବି। ଶୁଖୁଆ କାଟିଦେବ ମିତାକୁ କହିବି, ତାପରେ ଶୁଖୁଆ କରିବି ମୁଁ। ଶୁଖୁଆ, ଡାଲି, ଛୁଆଙ୍କର ଆଉ ଗୋଟେ କ'ଣ ଭଜା କରିଦେବି। ଶୀତରେ ତ ପଖାଳ ଖାଇ ହେବନି, ସେଥିପାଇଁ ଡାଲି କରିବି, ଗରମ ଭାତ, ଭଜା ଆଉ ଶୁଖୁଆ, ମାନେ ଗୋଟେ ଭେଜିଟେବଲ୍ସ ଭଜା ଆଉ ହେଉଛି ଶୁଖୁଆ ଭଜା। ହଉ, ମୁଁ ଖାଇଛି। ଘରୁ ଆଇଲାଣି ସେଦିନରୁ ସେ ବନ୍ଧା ହେଇକି।
କାହିଁ ଘରେ କୋଥାରେ ରଖିବି?
ସେ ଖରାରେ ଦେଇ ସାରିଲା ପରେ ପୁରା ତାକୁ ରଖିଦେଉଛି। ବଡ଼ା।
ଏତେ ବଡ଼ ବଡ଼।
ଏଗୁଡ଼ା ବଡ଼ ବଡ଼ ସବୁ। କାଟିକି ରଖିଦେଲେ ହବ କି ଏକାଥରେ? ନା, କାଟିକି ରଖିଦେଲେ ହବ କି? କାତି ଛଡ଼େଇବାକୁ ପଡ଼ିବ। କାଟିଲେ ଏକାଥରେ ଆଉ କାଟିବାକୁ ପଡ଼ିବନି, ଏକାଥରେ ହେଇଯିବ। ରୋ ରୋ, ସେମିତି କାଟନା, ଆଗେ କାତି ଛଡ଼େଇ ଦିଅ। କାଟିଦେଲେ କି ଏଇଥିରେ ରାମ୍ପି ଦଉନ ପନିକିରେ, ହବନି?
କାତି ଛଡ଼େଇ।
ସେଇଟାକୁ ଆସିଲେ ହବନି? ଛୁରୀ ଦେବି। ହୁଁ, ନିଅ। ପନିକି ଓଲଟେଇ ଦିଅ, କଟି କାଟିଯିବ।
ଚିଙ୍ଗୁଡ଼ି ଶୁଖୁଆ ବହୁତ ସାରା, ଏଇ ସବୁ ନଷ୍ଟ ହେଇଯିବ ମୋତେ ଲାଗୁଛି। କିନ୍ତୁ ବଢ଼ିଆ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ହଁ।
ବଡ଼ ବଡ଼ ହେଇଛି, ଲାଲ ଲାଲ ବଢ଼ିଆ।
ୟାକୁ ରଖିବି କେଡ଼େ ବଡ଼ ଜାଗା ଦରକାର ଜାଣିଛ, କିନ୍ତୁ ସେଇ ଡବାରେ ହବନି।
ତମେ ଚିଙ୍ଗୁଡ଼ି ଶୁଖୁଆ ନେବ?
ହଁ।
ନିଅ, ଏକାଥରେ ପୁରେଇ ଦିଅ। କୋଉ ଛାତ ଉପରକୁ ପଠେଇ ଦଉଛି କୋଉ ଶୁଖୁଆ। ଏଇ କଳା ଜରିରେ ପୁରେଇ ଦିଅ। ଏଇ ନିଅ, ସେଇଟା ପୁରେଇବ। ସେ ପାଣି ଜରି କାହିଁ ପୁରେଇବ? ଏଇଟା ଭଲ ଥିବ। ଆଗେ ପୁରେଇ ଦିଅ, ତାପରେ ଭଲ ହାତ ଧୋଇକି ଏଥିରେ ବାନ୍ଧିଦବ। ଏଥିରେ ପୁରାଅ ଦିଟା।
ଦିଅ।
ତମେ ପୁରଉନ, ମୁଁ ପୁଣି ହାତ ପୁରଉନ। ହଁ, ହଉ ହଉ, ପୁରାଅ।
ହାତଟା ଧୋଇଦେବ ନା।
ହଁ ଲୋ, କେମିତି ଲାଗୁଛି ହାତକୁ ଇଏ?
ଖାଇବ ଖାଲି।
ମୁଁ କ'ଣ, ମୋତେ ବାଛି ବୁଛି ଦେଲେ ମୁଁ କରିବି ନା। ଓଲ ଫୁଟିଗଲା ଲୋ। ପୋକ ଭଳିଆ ଲାଗୁଛନ୍ତି ସବୁ ମୋତେ। ହାତ ଏଇଟା ଉଠେଇ ଦିଅ ହେଲା ଟିକେ। ଏଇଟା ନେଇଗଲେ ଛାତ ଉପରକୁ।
ଏଇଟା ପାଇଁ ଚାରୋଟି।
ଆଉ ଗୋଟେ ବଡ଼ ବଡ଼ ନା, ଗୋଟେ କଟା ହବ, ଆଉ ଏତିକି ରଖା ହେଇଯିବ। ଏଇ ଜରିଟା ଭଲ ଜରିଟା, ଏଇଟାରେ ପୁରେଇବ ସେ ଶୁଖୁଆ। ଏଇଟା ସବୁ ଉଠେଇ ଦିଅ। ଏ ହାତ ମାରନା ତାକୁ, ହାତ ଧୋଇ ଦେଇଛ? ଆଉ ତାହେଲେ ବାନ୍ଧି ଦିଅ ଆଗେ ତାକୁ, ବାନ୍ଧିକି ଆଗେ ଅଲଗା ଥୋଇଦିଅ ବାହାରକୁ। ସେ ଆଇଁଷ ଜାଗାରେ ଆଉ ଥୋ ନା। ସେଇ ଯୋଉ କୋଉଠି ଥୋଇବ? ଇଏ ଅଖା ଫଖା ବାହାରେ ପକେଇଦବ ତାକୁ ନେଇକି, ହେଲା। ବାହାରେ ଥୋଇ ଦଉଛି, ବାହାରେ ପକେଇ ଦଉନି। ନାଇଁ, କିଛି କାମ ଦେବନି। ତମର କାମ ଦେବ ନା? ନବ? ହଁ, ନିଅ, କାମ ଦେବ ତମ। ଏକୁ ବାହାରେ ଥୋଇ ଦେଇଥାଅ। ହୁଁ, ନେଇ ତମର କାମ ଦେବ। କ'ଣ କହିଲ? ଶୁଣ ଶୁଣ, ମୋ ଡ୍ରେସ୍ ତାକୁ ବାଗିବାର ଅଛି, ହେଲା, ଛୁଆଙ୍କର, ଏଇ 4-5 ଦିନ ଭିତରେ। କାଲି ପରଦିନ ନାହିଁ, 4-5 ଦିନରେ। କିନ୍ତୁ ତମେ ଯେଉଁଦିନ ହବ, ମୁଁ ଯେଉଁଦିନ କହିବି, କିନ୍ତୁ ଘରୁ ଆଣିବ ବ୍ୟାଗ୍ ପତ୍ର ବଡ଼ଟା। ମୋ ପାଖରେ କିଛି ବଡ଼ ନାହିଁ ନା। ଏଇ ଅଖା ଫଖା ହେଲେ ପୁରେଇ ନେଇଯିବ। ହଁ।